ଶୁଭେଚ୍ଛା ମୋ ତରଫରୁ ମଧ୍ୟ। ତେବେ ଆଜି ଆମ ସହିତ ମଧ୍ୟ ଏମିତି ଜଣେ ଭାଇ ଭଉଣୀ ଅଛନ୍ତି।
ଦି ଜଣ ଯାକ ଲେଖାରେ ଏବଂ ଦି ଜଣ ଯାକ ଲେଖା ବି ପେସା, କିନ୍ତୁ ଭାଇ ଭଉଣୀ ହେଇକି କେବେ ବି କଣ ଲେଖା ପାଇଁ ଝଗଡ଼ା କରିନାହାନ୍ତି ଏବଂ ତାଙ୍କ ଭିତରେ କେମିତି ସେ ଏଇ ଜିନିଷକୁ ନେଇକି ଆଗକୁ ବଢି ଚାଲିଛନ୍ତି?
ବିଲକୁଲ, ଆଜି ଆମ ସହିତ ଅଛନ୍ତି ଲେଖିକା ସୁଷମା ମିଶ୍ର ଏବଂ ଲେଖକ ଚିତ୍ତରଞ୍ଜନ ମିଶ୍ର ମହୋଦୟ। ଭାଇ ଭଉଣୀ, ଚାଲନ୍ତୁ ଆମେ ସ୍ୱାଗତ କରିବା, ଜାଣିବା ଆଜି ତାଙ୍କ କାହାଣୀ।
କହିବା କାହାଣୀ।
ତେବେ ପିଲାବେଳେ ସିଏ ଆପଣଙ୍କୁ କଣ ଡାକୁଥିଲେ?
ପିଲାବେଳେ ମୋ ନାଁ ତ ସୁଷମା, ସେ ସୁଷମା ହିଁ ଡାକେ। ଯେତେବେଳେ ଯେତେବେଳେ ରାଗିଯାଏ ଫୁଲେଇ ବୋଲି ଡାକିଦିଏ।
ରାଗି ଯାଆନ୍ତି? ରାଗିଗଲେ ଫୁଲେଇ ବୋଲି ଡାକନ୍ତି, ଏଇଟା ସତ କଥା? କିଏ ବେଶୀ ରାଗି, ଆପଣ ନା ସିଏ?
ମୁଁ ବୋଧେ ବେଶୀ ରାଗି।
ନାଇଁ, ସେ ଜମା ରାଗି ନୁହେଁ।
ସିଏ ଜମା ରାଗି ନୁହନ୍ତି?
ଓକେ, ମାନେ ଭାଇ କହୁଛନ୍ତି ରାଗି, କିନ୍ତୁ ଭଉଣୀ କହୁଛନ୍ତି ରାଗି ନୁହେଁ, ତାହେଲେ ସତ କଥାଟା କେମିତି ଜଣା ପଡିବ?
ଏବେ ଚେଷ୍ଟା କରାଯାଇପାରେ।
ତେବେ ବଡ କିଏ, ସାନ କିଏ?
କିଏ ଦେଖାଯାଉଛନ୍ତି ବଡ ଭଳିଆ?
କାହିଁକି ନା ତୁ ବୋଲି କହିଲେ ମାନେ ନିହାତି ନାନୀ ତୁ
ନାଇଁ, ମୁଁ ବଡ ଭାଇ, ସେ ମୋଠୁ 2 ବର୍ଷ ସାନ।
ଆଚ୍ଛା।
କିନ୍ତୁ ତା ସାଙ୍ଗମାନେ ଅନେକ ଜଣ ଯୋଉମାନେ ଜାଣିନଥାନ୍ତି, ମତେ ପ୍ରାୟ ନାନୀ ବୋଲି କହନ୍ତି ତାର।
ସମସ୍ତେ ନାନୀ ବୋଲି କୁହନ୍ତି। ତାହେଲେ ବଡ ଭାଇର ଡରଟା ଥାଏ ଛୋଟ?
ବହୁତ ବେଶୀ, ଖାଲି ଛୋଟବେଳ ନୁହେଁ, ବଡ ବେଳେ ବି। ମାନେ ଏମିତି କି ଆମେ ତ ବହୁତ ସାହିତ୍ୟ ସଭାରେ ଏକାଠି ହଉ, କବିତା ପାଠରେ। ଯେତେବେଳେ ମୁଁ ଘରକୁ ଫେରେ ଆଉ ଯଦି ସାମ୍ନାସାମ୍ନି ହେଇଯାଉ, ଯଦି ସାମ୍ନାସାମ୍ନି ନ ହେଇଛୁ ବି ଟେଲିଫୋନରେ ହଉ, ଆଜି କାହିଁ ଏଡେ ବଡ ପାଟିରେ ହସୁଥିଲୁ, ତୋ କଥା ଏତେ ଜୋର କଥା ହଉଛୁ। ତେଣୁ ଗୋଟେ ଉତ୍ତର ବୟସରେ ବି ମୋ ଭାଇନାଠୁ ମୁଁ ଏଇ ଆକଟ ଭିତରେ ଏବେ ବି ରହିଛି, ତେଣୁ ମୁଁ ଟିକେ ଡରେ।
ଆଚ୍ଛା, ଏଇଟା ଭଲ ନା ଖରାପ?
ବହୁତ ଭଲ, ଖରାପ ତ ଜମା ନୁହେଁ।
ଜମା ଖରାପ
ନା, ଜମା ଖରାପ ନୁହେଁ, ଏଇଟା ଭଲ। ଏଇଟା ମତେ ପିଲାଟି ଦିନରୁ ଗୋଟେ ସଂଯମତା, ଶୃଙ୍ଖଳା ଏସବୁ ଶିଖେଇଛି।
ଏଇ ଯୋଉ ଲେଖା ଲେଖି କଥା, କାହାର ଅଭ୍ୟାସ ପ୍ରଥମେ ଆରମ୍ଭ ହେଲା? ବଡ ଭାଇକୁ ଦେଖି ଆପଣ ଲେଖିକା ହେଲେ?
କଣ ଲାଗୁଛି, କଣ ଲାଗୁଛି?
ଏଇଟା
କଣ ଲାଗୁଛି ପ୍ରଶ୍ନରେ କରିଦେଲେ ନା ଭଉଣୀର ଲେଖା ଦେଖିକି ଭାଇ କହିଲେ ନାଇଁ, ମୁଁ ବି କିଛି ଲେଖିବି?
ପ୍ରକୃତରେ କହିବାକୁ ଗଲେ ମାନେ ଭାଇ ଲେଖା ଲେଖି କରେ ବୋଲି ତା ବାଦକୁ ମୁଁ ଲେଖିଲି। ପିଲାଟି ଦିନରୁ, ଅତି ଛୋଟ ବୟସରୁ ଭାଇନା ଲେଖା ଲେଖି କରିଛି। ଆଉ ସେ ସ୍କୁଲରେ ପଢିଲା ବେଳଠୁ ତାର ମନପବନରେ ଲେଖା ବାହାରେ। ଆମ ଘରେ ଗୋଟେ ମାନେ ଲାଇବ୍ରେରୀ ତିଆରି ହେଇଥିଲା, ସେଇ ପାଠାଗାରର ଭାଇନା ଥିଲା ସମ୍ପାଦକ। ସେଇ ବିଷୟରେ ସିଏ କହିବ, କାରଣ ସେ ପାଠାଗାର ସେ ପରିଚାଳନା କରିଥିଲା। ସେ ସ୍ମୃତି ନିଶ୍ଚୟ ତା ଭିତରେ ଏବେ ସଜଳ ହେଉଥିବ, ସିଏ କହୁ।
ତେବେ ନିଶ୍ଚୟ ଜାଣିବା ପାଇଁ ଚାହିଁବି।
ଆମେ ଚାହିଁବୁ ଚିତ୍ତ ସାରଙ୍କୁ ଜାଣିବା ପାଇଁ।
ଘରେ ବାପା ମାଙ୍କର ସାହିତ୍ୟ ପ୍ରତି ଅନୁରାଗ ଥିଲା, ତେଣୁ ବାପା ବି ଲେଖାଲେଖି କରୁଥିଲେ। ତେଣୁ ସେମାନଙ୍କର ଯୋଉ ସାହିତ୍ୟ ପ୍ରୀତି, ସେମାନେ ଚାହିଁଲେ ଯେ ଆମ ପିଲାମାନେ ବି ସାହିତ୍ୟ ପ୍ରତି ଅନୁରାଗୀ ହୁଅନ୍ତୁ। ତେଣୁ ବହୁତ ବହି ଆସେ ଘରକୁ। ଆଉ ମା ମତେ ଚାହେଁ ଯେ ସବୁ ଯେମିତି ମୁଁ ପଢିଦିଏ, ମାନେ ଆମର କୋର୍ସ ବହି ଛଡ଼ା ସାହିତ୍ୟରେ ଓଡ଼ିଆ ବହି, ଓଡ଼ିଆ ପତ୍ରିକା, ଶିଶୁ ପତ୍ରିକା ଯାହା ଆସୁଥିଲା ସେସବୁ ପଢ଼େଇ ଦିଏ ରୀତିମତ। ତାପରେ ଧୀରେ ଧୀରେ ବହି ପ୍ରତି ଆଗ୍ରହ ବଢ଼ିଲା ଏବଂ ବିଭିନ୍ନ ଜାଗାରୁ ବହି ଆଣିକିରି ଆମେ ଯେତେବେଳେ ଗୋଟାଏ ଥାକ ଦୁଇ ଥାକ ଏମିତି ବହିର ନମ୍ବର ସଂଖ୍ୟା ବଢ଼ି ଚାଲିଲା, ସେତେବେଳେ ବାପା ଗୋଟେ ଆଇଡିଆ ଦେଲେ ଯେ ତମେ ଏହାକୁ ଗୋଟେ ପାଠାଗାରରେ ପରିଣତ କର। ସେତେବେଳେ ଆମେ ଜାଣିନଥିଲୁ ଲାଇବ୍ରେରୀ କ'ଣ, ପାଠାଗାର କ'ଣ। ଧୀରେ ଧୀରେ ଆମେ ନିଜେ ଗୋଟେ ପାଠାଗାର କଲୁ, ତାକୁ ପରିଚାଳନା କଲୁ।
ଆମେ କହୁଛନ୍ତି ମାନେ
ମାନେ ଆମର ସେ ସାହିର ପରିବାର ଲୋକ, ସାହିର ସାଙ୍ଗସାଥି ଏବଂ ଶ୍ରେଣୀର କିଛି ପିଲା, ସମସ୍ତେ କଣ୍ଟ୍ରିବ୍ୟୁଟ କରି ଗୋଟେ କୋଲାବରେଟିଭ ଇଫେକ୍ଟ ମାନେ ଏଫର୍ଟରେ ଗୋଟେ ଲାଇବ୍ରେରୀଟେ ତିଆରି ହେଲା।
ପରିବାର ଲୋକ ନା ଆପଣଙ୍କ ସାଙ୍ଗସାଥି?
ହାତ ଲେଖା ଗୋଟେ ମ୍ୟାଗାଜିନ୍ ବାହାରିଲା। ବର୍ଷ ଶେଷରେ।
କେତେ ପୃଷ୍ଠାର ସେ ମ୍ୟାଗାଜିନଟା ଥିଲା?
ସେଇଟା ଗୋଟେ ଏକ୍ସରସାଇଜ ଖାତା, ମାନେ 40 ପୃଷ୍ଠା କି 30 ପୃଷ୍ଠା ହେଇଥିବ। ସେସବୁ ହାତରେ ଲେଖା, ମୋ ବୋଉ ଲେଖିଛି, ଇଏ ଲେଖିଛି, ମୁଁ ଲେଖିଛି। ଆମେମାନେ ତା ଦେହରେ ପ୍ରଥମ କରି କବିତା ଲେଖିବାକୁ ବା ଗଳ୍ପ ଏସେ ଲେଖିବାକୁ ଏମିତି ସବୁ ଚେଷ୍ଟା କରିଥିଲୁ। ସେଇଟା ବୋଧେ ଆମର ପ୍ରଥମ ମୂଳଦୁଆ ପଡ଼ିଥିଲା, ମାନେ ସାହିତ୍ୟ ପ୍ରତି ଉନ୍ମୁଖ ହେବା ଏବଂ ନିଜେ କିଛି ଭାବିବା, ନିଜର ଭାବନାକୁ ବ୍ୟକ୍ତ କରିବା। ତେଣୁ ଏଇଥିରୁ ଆମର ବଢ଼ି ଚାଲିଥିଲା। ଆମର ପାରିବାରିକ ଜୀବନ ସହିତ ଆଉ ଗୋଟେ ସାହିତ୍ୟିକ ସାରସ୍ୱତ ପରିବାରକୁ ଆମେ ଯେମିତି ଗୋଟେ ସଞ୍ଚରି ଯାଇଥିଲୁ, ମାନେ ପରିବାର ଭିତରୁ ଆମେ ସମାଜ ଆଡ଼କୁ ଆମର ଯାତ୍ରା ଆଉ ଟିକେ ଅଧିକ ସମ୍ପ୍ରସାରଣଶୀଳ ହେଇପାରିଥିଲା।
ଆଚ୍ଛା, ଏଇ ଯୋଉ ଲେଖୁଥିଲେ, ସେ ଲେଖିବାର ରେକ୍ଟିଫାଇ କାହାକୁ ଦଉଥିଲେ କି ଠିକ ଅଛି, ଭୁଲ ଅଛି, ସଂଶୋଧନ କରୁଥିଲେ କିଏ, ବାବା ନା ସାର୍ କରୁଥିଲେ, ସ୍କୁଲ ଟିଚର?
ବାପା ମା ହିଁ।
ବାବା ମା ହିଁ କରୁଥିଲେ।
ମୋ କ୍ଷେତ୍ରରେ କିନ୍ତୁ ଯେତେବେଳେ ମୁଁ ଧୀରେ ଧୀରେ ବଡ ହେବାକୁ ଲାଗିଲି ଆଉ ମୁଁ ଲେଖିଲି, ମୋ ସେତେବେଳେ ସ୍ୱପ୍ନ ଥିଲା କି ଭାଇନା ଏତେ ସୁନ୍ଦର ଲେଖୁଛି, ମୁଁ ଟିକେ ଲେଖନ୍ତି କି, ମୁଁ ଲେଖେ।
ଏଇଟା ସ୍ୱପ୍ନ ନା ଈର୍ଷା ଥିଲା?
ମୁଁ
ନା ବାଦ ଥିଲା?
ଈର୍ଷା ତ ନଥିଲା, ବାଦ ନଥିଲା, ଏଇଟା ଗୋଟେ ଅନୁକରଣ ଥିଲା। ତାକୁ ଯାହା ସେ କରୁଛି ସେଟା ଦେଖି ଦେଖି ଶିଖୁଥିଲି। କାରଣ ମୋର ତିନୋଟି ଭାଇ, ମୋର ଠିକ ତଳେ ଆଉ ଗୋଟିଏ ଭାଇ ମୋର, ସିଏ ଏବେ ସେ କାର୍ଡିଓଲୋଜିଷ୍ଟ, ସେ ଡକ୍ଟର ବିଶ୍ୱରଞ୍ଜନ ମିଶ୍ର, ଆଉ ସିଏ ଚିତ୍ରଶିଳ୍ପୀ, ସିଏ ଚିତ୍ର କରୁଥିଲା। ଆଉ ତା ତଳ ଭାଇ ସିଏ ହେଉଛି ମନୋରଞ୍ଜନ ମିଶ୍ର, ସିଏ ବର୍ତ୍ତମାନ ଚିଫ୍ ଜେନେରାଲ ମ୍ୟାନେଜର ଅଛି ଓମାନରେ ରିଜର୍ଭ ବ୍ୟାଙ୍କରେ। ଆଉ ସେ ପିଲାଟି ଦିନରୁ ବହୁତ ସୁନ୍ଦର ଗୀତ ଗାଉଥିଲା, ତାର ହାରମୋନିୟମ ଥିଲା। ମୁଁ କଣ କରେ,
ସମସ୍ତେ ଅଲଗା ଅଲଗା ପ୍ରତିଭା ନେଇକି ଜନ୍ମ ହେଇଥିଲେ।
କିନ୍ତୁ ଲେଖା ମୋର ଏଇ ସାନ ଭାଇ ବି ବହୁତ ସୁନ୍ଦର ଲେଖେ ଏବଂ ମଝି ଭାଇ ମଧ୍ୟ ତାର କ୍ଷେତ୍ରରେ ମଧ୍ୟ ସେ ଲେଖାରେ ବେଶ ପାରଦର୍ଶିତା ହାସଲ କରିଛି। ତେବେ ମୁଁ କଣ କରୁଥିଲି ନା, ପିଲାଟି ଦିନରୁ ମୋ ଭାଇନା ଯେ ଲେଖୁଛି ମୁଁ ଲେଖିବାକୁ ଅନୁକରଣ କଲି। ମୋର ମଝି ଭାଇର ରଙ୍ଗ ତୋଳି ଧରିକିରି ଟିକେ ଟିକେ ଚିତ୍ର ଆଙ୍କିବାକୁ ପ୍ରଚେଷ୍ଟା କଲି ଏବଂ ମୋ ସାନ ଭାଇର ହାରମୋନିୟମ ଧରିବି ଟିକେ ଟିକେ ଗୀତ ଗାଇବା ପାଇଁ ଚେଷ୍ଟା କରିଥିଲି। କିନ୍ତୁ ସେ ଦୁଇଟି ମୋର କ୍ଷେତ୍ର ନଥିଲା ଆଉ ମୁଁ ବହୁତ ଗାଳି ଖାଉଥିଲି। ବେଶୀ ମୋର ମଝି ଭାଇ ମତେ ଗାଳି ଦଉଥିଲା ତା ରଙ୍ଗ ତୋଳି ଧରିଲେ। ଆଉ ଲେଖା ଲେଖି ଯେତେବେଳେ କଲି, ସେତେବେଳେ ଭାଇନା ହିଁ ମୋର ଅଲକ୍ଷ୍ୟରେ ମୋର ସେ ଆଦର୍ଶ ହେଇଗଲା। ଆଉ ମୋର ଲେଖାଟି ପ୍ରକୃତରେ ଲେଖା ପଦବାଚ୍ୟ କି ନୁହେଁ, ପିଲାଟି ଦିନରୁ ମୁଁ ଭାଇନା ପଛରେ ଗୋଡଉଥିଲି, ଅପେକ୍ଷା କରୁଥିଲି ସେ ଟିକେ ଦେଖିଦବ ଆଉ ଟିକେ ତା ଦେହରେ କଣ କଣ ଶବ୍ଦ ବସେଇଦବ।
ଲେଖା ପାଇଁ ଭାଇନା ଆପଣଙ୍କୁ ଗାଳି ଦେଇଛନ୍ତି?
ହଁ, ଗାଳି ଦେଇଛି। ଏମିତି କଣ ଲେଖୁଛୁ, ଏଇଟା କଣ ଏମିତି ଲେଖିଛୁ, ଏଇଟା କି ଶବ୍ଦ। ତାପରେ ଏମିତି କି ଯେତେବେଳେ ଆଉ ଟିକେ ବଡ ହେଲା ପରେ ଲେଖିଲି କି କ୍ଲିଷ୍ଟତା କଣ ଆସିଲା, ତାହେଲେ ବି ସେ କହିବ କଣ ଏଇଟା ଲେଖୁଛୁ ତୁ ନିଜେ ବୁଝିପାରିବୁ ଯେ ଯୋଉମାନେ ଯୋଉ ଲେଖାଟା ଅନ୍ୟମାନେ ବୁଝିପାରିବେନି, ନିଜେ ତୁ ତାର ଅର୍ଥ ବି ଠିକରେ ଜାଣିନଥିବୁ, ତାକୁ କାହିଁ ଲେଖୁଛୁ। ଆଉ ସବୁବେଳେ ଭାଇନା କହୁଥିଲା ଯେ ଖାଲି ଲେଖିବାକୁ ବ୍ୟାକୁଳ ହନା, ବହୁତ ପଢ, ପଢିବୁ ଏବଂ ଯାହା ଲେଖିବୁ ସେ ଲେଖା ବିଷୟରେ ବହୁତ ଥର ଚିନ୍ତା କରିବୁ, ଲେଖି ସାରିବୁ, ଲେଖି ସାରିଲା ପରେ ବାରମ୍ବାର ପଢିବୁ, ତାହେଲେ ଯାଇକରି ତୋର ଲେଖା ଠିକ ହବ। ତେଣୁ ମୋ ଲେଖାକୁ ମାନେ ଆରମ୍ଭ କରେଇବା, ତାକୁ ବିକଶିତ କରିବା, ତାକୁ ଶାଣିତ କରିବା ଦିଗରେ ମୋ ଭାଇନାର ଯୋଉ ଅବଦାନ, ସେଟା କେବେ ବି ମାନେ ମୁଁ ଯେତେ ଭାଷା କହିଲେ ବି ତାର ପ୍ରକଟ କରିପାରିବିନି।
ଆଚ୍ଛା, ସେ ଯୋଉ ପାଠାଗାର କଥା କହିଲେ, କେତେବେଳେ ଲେଖା ଦେଇଛନ୍ତି ଆଉ ଲେଖାଟା ରିଜେକ୍ଟ ହେଇଯାଇଛି, ଆଉ ଦି ତିନି ଥର ଲେଖିଲା ପରେ ବି ମନ ପାଇନି ଭାଇନାଙ୍କର?
ସେଇଟା ତ ଆମର ଗୋଟେ ହାତ ଲେଖା ପତ୍ରିକା ଥିଲା, ଆଉ ଭାଇନାର ଅକ୍ଷର ବହୁତ ସୁନ୍ଦର ଥିଲା, ମୋର ଯୋଉ ଚିତ୍ରଶିଳ୍ପୀ ଭାଇ ତା ଅକ୍ଷର ସୁନ୍ଦର ଥିଲା, ସେମାନେ ସବୁ ସେଥିରେ ଉତ୍ତାରୁଥିଲେ। ଆଉ ସେଇ ସମୟରେ ମୁଁ ସାନ ଥିଲି, ଭାଇନା ବୋଧେ ଚତୁର୍ଥ କି ପଞ୍ଚମ ପଢୁଥିଲା, ତେଣୁ ମୁଁ ଦ୍ୱିତୀୟ କି ତୃତୀୟ ପଢୁଥିଲି। ସେଇ ସମୟରେ ମୁଁ ତ କିଛି ସେମିତି ଗୀତ କି କବି ମାନେ ଗଳ୍ପ ଏସବୁର ଧାର ଧାରି ନଥିଲି। ବୋଉ ବୋଧେ କହେ ଆଈ ଘରକୁ ଯାଇଥିଲୁ, ଛୁଟି କେମିତି କଟେଇଲୁ ଲେଖେ, କି କୋଉ ଗୋଟେ ଜାଗା ଯାଇଛି ସେଇ ଜାଗାଟା କେମିତି ଥିଲା, ସେଇଭଳିଆ ଠିକ ସେଇଭଳି କଥାରେ ହିଁ ଧର ମୋର ଜେଜେମାଙ୍କ ଥିଲେ, ଜେଜେମାଙ୍କ ବିଷୟରେ, ଜେଜେମାଙ୍କ ସହିତ ତମର କଣ ମାନେ ସମ୍ପର୍କ, ମା ବିଷୟରେ ଦି ଚାରି ଧାଡି ଲେଖ, ଏମିତି ଲେଖାରୁ ଆରମ୍ଭ ହେଇଥିଲା। ଆଉ ସେଇ ଲେଖାଟା ଆଉ ରିଜେକ୍ଟ ହବାର କିଛି ପ୍ରଶ୍ନ ଉଠୁନଥିଲା। ତାପରେ ଆଉ ଯଦି ରିଜେକ୍ଟ କରିଥାନ୍ତା ତାର ଗତି ଥାନ୍ତା,
ସେ ଡର ବି ଥିଲା।
ସେ ଡର ବି ଥିଲା। ତେବେ ପ୍ରକୃତରେ ଭାଇ ଭଉଣୀର ସମ୍ପର୍କ ଏତେ ନିଆରା, ଏତେ ନିବିଡ଼, ସୂତାଟିଏ ନଥିଲେ ବି ସେ ସୂତାଟି କୋଉଠି ନା କୋଉଠି।
ଯୋଉଭଳି ଭାବେ ଆପଣ ଛାତ୍ର ଜୀବନରେ ଯୋଉ ପାଠାଗାର କରିଥିଲେ, କିନ୍ତୁ ଯଦି ଏଇ ବୟସରେ ଆମେ ଦେଖିବା ମାତ୍ର 13 ଖଣ୍ଡ ବହି, ୟାର କିଛି କାରଣ ରହିଛି?
ନାଇଁ, 13 ଖଣ୍ଡ ବହି ମୁଁ ଲେଖିଛି। ପାଠାଗାର ତ ବହୁତ ବହି ଆମେ
ପାଠାଗାରରେ ବହୁ ବହି ସାମିଲ କରିଥିଲେ ସେତେବେଳେ ବି ହାତ ଲେଖା ପତ୍ରିକାର କଥା।
କିନ୍ତୁ ଏଇ ଗୋଟେ ଯୋଉ ଯାତ୍ରା ଭିତରେ
ଲେଖିବାର ଟିକେ ଇଏ କମିଗଲା କି ସ୍ପୃହା କମିଗଲା ନା ସମୟ ଦେଇପାରିଲେନି?
ସମୟ ତ ସବୁବେଳେ ହୁଏନି, ସମୟ କାଢିବାକୁ ପଡେ। କିନ୍ତୁ ବର୍ତ୍ତମାନ ଯୋଉ ଦେଖାଯାଉଛି ଧୀରେ ଧୀରେ ବହି ଆମ ଆଗରୁ ଅଦୃଶ୍ୟ ହେଇଯାଉଛି। ବହି ବଦଳରେ କିଣ୍ଡଲ, ଇଲେକ୍ଟ୍ରୋନିକ ପେପର, ଆଇପ୍ୟାଡ ଏସବୁ ପିଲାମାନେ ବ୍ୟବହାର କରୁଛନ୍ତି। ଠିକ ସେମିତି ମାନେ ଯିଏ ଯାହାର ଡିଭାଇସ ସହିତ ବନ୍ଦୀ ବା ଆଟାଚ ହେଇକି ରହିଛନ୍ତି, ମାନେ ଆନ୍ତର୍ବ୍ୟକ୍ତିକ ଯୋଗାଯୋଗ, ଗୋଟେ ମଣିଷର ମଣିଷ ସହିତ ଯୋଉ ବ୍ୟବହାର, ଯୋଉ ଯୋଗାଯୋଗ, ଯୋଉ ସମ୍ପର୍କ, ଯୋଉ ଆବେଗର ଉନ୍ମୁଖତା, ସେଇଟା ଯେମିତି କମି ଯାଉଛି। ଆଉ ମଣିଷ ପିଲାଟିଏ ତାର କିଣ୍ଡଲ ଭିତରେ, ତାର କମ୍ପ୍ୟୁଟର ଦେହରେ, ଗୋଟେ ଲୋକଟିଏ ତାର ଲ୍ୟାପଟପ୍ ଭିତରେ ଯେମିତି ସମଗ୍ର ଦୁନିଆକୁ ନିବୁଜ କରିକି ରହିଛି। ତେଣୁ ଏଇଟା ଗୋଟେ ଆମେ ଭର୍ଚୁଆଲ ୱାର୍ଲଡରେ ବଞ୍ଚିଲା ଭଳି କଥା।
କିନ୍ତୁ କୋଉଠି ନା କୋଉଠି ଆମେ ଦେଖିବା ଯୋଉଠି ଆଗ କାଳରେ ଆମେ ମାନେ ଯେମିତି ବହି ଧରିକି କମିକ୍ସ ବହି ହେଲା, ଗପ ବହି ପଢୁଥିଲେ, କିଛି ପିଲାଙ୍କର ସେ ଅଭ୍ୟାସ କମି ଯାଇଛି। କିନ୍ତୁ ଯୋଉ କହିଲେ ଭର୍ଚୁଆଲ ୱାର୍ଲଡରେ ତଥାପି କିଛି ପିଲା ସେଇଥିରୁ ପଢୁଛନ୍ତି, ଜାଣୁଛନ୍ତି। ଆଜିକାଲି ଲେଖକ ଲେଖିକା
ବହି ସିଏ ତ ଗୋଟେ ଅଲଗା କଥା, କିନ୍ତୁ ଆମେ ଯେମିତି ଭାବରେ ଆମ ସମୟରେ ଅନୁଭୂତି ସାଉଁଠୁଥିଲୁ ଭାଇ ଭଉଣୀ ମାନେ, ଧର ପିଲାଦିନ ଆମେ ବାଲିରେ ଖେଳୁଥିଲୁ, ସଢେଇରେ ଖେଳୁଥିଲୁ, ତାପରେ ବଡ ହେଲୁ, ମୋର ତ ମନେ ଅଛି ଭାଇନାର ମୋର ବର୍ଷା ଦିନରେ ସବୁଜ ଘାସ ଭିତରେ ଖୋଜି ଖୋଜିକି ସାଧବ ଆଣିଥିଲୁ। ଭାବନା ଗୋଟେ ଦିଆସିଲି ଖୋଳରେ ସେ ଘାସର ସେଜ କରିଦେଇଥାଏ, ସେଠି ସାଧବ ମାନଙ୍କୁ ଆଣିକି ରଖେ। ତାପରେ ଆମେ ଯେହେତୁ ଆମେ ଚାରି ଭାଇ ଭଉଣୀ, ତେଣୁ ଭାଇନା ତ ଯାହା କରେ ତା ପଛରେ ଆମେ ମାନେ ସବୁ ଗୋଡେଇଥାଉ ନା।
କରିବେ, ନିହାତି।
ତେଣୁ ସେଇ କାମ କରୁ।
ଲାଇନ ଲାଗିଥିବ ଟ୍ରେନ।
ତେଣୁ କାହାର କେତେଟା ସାଧବ ବୋହୂ ହେଲା ଆମେ ଆଣୁ, ଘରକୁ ଆସିଲା ପରେ ବୋଉଠୁ ଗାଳି ଖାଉ ଯେ ତାକୁ ତାଙ୍କ ମାନେ ଘରେ ନେଇ ଛାଡ଼ିଦେ ତାଙ୍କ ରାସ୍ତାରେ, କାହିଁ ତାଙ୍କୁ ଆଣିଛ, ମରିଯିବେ, ଏତେ ସୁନ୍ଦର ସାଧବ ବୋହୂ।
ନାଇଁ, ମୋର ମନେ ଅଛି, ଥରେ ସାଧବ ବୋହୂ ଆମେ କଲେକ୍ଟ କରିକି ମୁଁ ଗୋଟେ ଡିଆସିଲ ଖୋଳ ଭିତରେ ତାକୁ ପୁରେଇଥିଲି। ଆମେ ଟ୍ରେନରେ ଆସିଥିଲୁ, କଟକ ଆସୁଥିଲୁ ଆମ ଗାଁରୁ, ପୁରୀ ପାଖରେ ଗାଁଟା। ତା ଭିତରେ କଣ ହେଇଛି ନା, ସେ ଡିଆସିଲରୁ ବାହାରିକିରି ତିନି ଚାରିଟା ସାଧବ ବୋହୂ ଟ୍ରେନ ଭିତରେ ବୁଲୁଛନ୍ତି। ତାକୁ ପୁଣି ଖୁବ ବିକଳ ହେଇ ପୁଣି ତାକୁ ଆଉଥରେ ରଖି ପୁଣି କଟକ ଆସିଲା ପରେ ଘରର ବାଡି ପଟରେ ଯୋଉ ଗଛ ପଛ ସେଇଠି ଆମେ ତାକୁ ଛାଡିକି ଆମେ ଖେଳୁଥିଲୁ ସେମିତି।
ଆଉ ସେତିକି ନାହିଁ, ଏମିତି ବି ବହୁତ ମାନେ
କଣ ମିଠା ସ୍ମୃତି ମନେ ପଡେ ଯେତେବେଳେ ଭାଇ ଭଉଣୀ ଏକାଠି ହେଇଯାଆନ୍ତି, ବହୁତ ଗୁଡେ କଥା ମନେ ପଡେ।
ସେମିତି କିଛି ମନେ ପଡେ କି, ଯେହେତୁ ଆପଣ ଭାଇଙ୍କଠୁ ଆକର୍ଷିତ ହେଇ ଲେଖିବା ଆରମ୍ଭ କଲେ?
ଖାଲି ଲେଖିବାରେ ଆକର୍ଷିତ ନୁହେଁ, ଏବେ ମନେ ପଡିଯାଉଛି ମୋର ଯେ ଆମର ମାନେ ଭାଇନା ସିଏ ମାନେ ବଢିଆ ତ ସ୍ୱର ବଦଳିକିରି ଅନ୍ୟମାନଙ୍କର କରେ। ମାନେ ମୁଁ ଏମିତି ବି କହିବି ଯେ ଏବେ ଆପଣ ଦୁହିଁଙ୍କ ସ୍ୱର ବି ସିଏ ନକଲ କରିଦେବ ଘରକୁ ଗଲେ। ତେଣୁ ଏଇଭଳି ଦକ୍ଷତା ତାର ଅଛି। ତେଣୁ ଯେତେବେଳେ ଆମେ ସେଇ ସମୟରେ ବୋଧେ ବ୍ରହ୍ମପୁରରେ ଥିଲୁ, ଦଣ୍ଡ ନାଚ ହଉଥିଲା, ସେଇ ସବୁ ଡ୍ରାମା ଦେଖିକି ଭାଇନା କଣ କରୁଥିଲା, ସେମାନଙ୍କ ସ୍ୱରରେ ପୁରା ସେ ଆକ୍ଟିଂଟା କରୁଥିଲା। ତାପରେ ସିଏ ତାକୁ ଟିକେ ଟିକେ ନିଜ ଭାବରେ ତାକୁ ଆକାର ଦେଇ ଦେଇକିରି ସଂଳାପ ସବୁ ଲେଖିକି ଆମମାନଙ୍କୁ ଶିଖେଇ ଦିଏ। ଆଉ ଆମର ଖଟ ଉପରେ, ଖଟ ବାଡ଼ରେ ଚାଦର ଝୁଲେ, ସେଇଟା ହଉଛି ଯବନିକା, ମଞ୍ଚର ପରଦା। ଆଉ ମୋ ସାନ ଭାଇ ହୁଇସିଲ ମାରେ, ମୋ ମଝି ଭାଇ ତାକୁ ଟାଣେ। ଆମ ଦର୍ଶକ ଥାନ୍ତି ଆମ ବେଳେ ବେଳେ ସାଇ ପଡିଶାର ସବୁ ସାଙ୍ଗମାନେ ଆଉ ତାଙ୍କ ମା ବାପା ମାନେ, ସେମାନେ ବସିଥିବେ ଆଉ ଆମେ ମାନେ ସବୁ ଏମିତି ଡ୍ରାମା କରୁ। ସେଇଟା ଗୋଟେ ବଢିଆ ମିଠା ସ୍ମୃତି। ଯେତେବେଳେ ବହୁତ ବଡ ବି ହେଇଗଲୁ, ମୁଁ ସେତେବେଳେ ମାନେ ଘରକୁ ଆସିଛି ମୋର ପ୍ରଥମ ସନ୍ତାନ ପାଇଁ କି, ମାନେ ସେ ଜନ୍ମ ହେଇସାରିଛି। ଆଉ ଭାଇନା ମୁଁ ଗୋଟେ ପ୍ଲାନ୍ କଲୁ ଯେ ବୋଉକୁ ଟିକେ ଚମକେଇବା। ବୋଉ ଗାଧୁଆ ଘରେ ଥାଏ, ମୁଁ ଯାଇ କହିଲି, ବୋଉ ଲୋ, ମୋ ବଡ
ମାନେ ଆପଣଙ୍କର ପୁଅ ହେଇସାରିଲା ପରେ ବି ସେଇ ପିଲାଳିଆମି ଥିଲା।
ପରେ ମଧ୍ୟ ନିଶ୍ଚୟ, ହଁ, ସେ ପିଲାଣି ବି ଆମର ଏବେ ବି ଅଛି, ସେଟା ବି ମରିନି। କାରଣ ଆମେ ବଡ ହେଇଯାଇପାରୁ, ପିଲାଦିନ ଆମର ନଥାଇପାରେ, କିନ୍ତୁ ଆମ ଭିତରେ ଯୋଉ ପିଲାଳିଆମି ପୁରା ସେମିତି ରହିଛି।
ସେ ଭିତରର ଦିଲଟା ବଚା ହେଇଛି।
ତ ଆମେ ଦି ଜଣ କଣ କଲୁ, ମାନେ ମୁଁ ଯାଇକି ବୋଉ କହିଲି, ବୋଉ, ମୋ ବଡ ଯା ଆଉ ବଡ ଦେଢଶୁର ଆସିଲେଣି। ବୋଉ ପୁରା ବ୍ୟସ୍ତ ହେଇ ପଡିଲା, ଗାଧୁଆ ଘରେ ଅଛି। ତାପରେ ଆମେ ଦି ଜଣ, ମୁଁ ମୋ ବଡ ଯାଙ୍କ ସ୍ୱରରେ, ସେ ବଡ ଦେଢଶୁରଙ୍କ ସ୍ୱରରେ ଆମେ କଥା ହେଲୁ। ଏବଂ ବୋଉ ମାନେ ଭଏସଟାକୁ କିଛି ବାରି ପାରିଲାନି, ଏତେ ରିଅଲ ଲାଗୁଥିଲା। ସେ ଏକାଠି ସରବତ 2 ଗ୍ଲାସ ଧରିକି ଆସିଲା, କହିଲା, କାହିଁ କାହାନ୍ତି? ଆମେ ଦି ଜଣ ଯାକ 2 ଗ୍ଲାସ ସରବତ ପିଇଦେଲୁ। ତାପରେ କିନ୍ତୁ ବୋଉ ବହୁତ ବିରକ୍ତ ସେଦିନ ହେଇଥିଲା। ଏଇଭଳିଆ ଏମିତି ବହୁତ କିଛି ଆମର ମାନେ ମିଠା ମିଠା ସ୍ମୃତି ରହିଛି।
ନାଇଁ, ମୋର ମନେ ପଡିଲା, ଯେହେତୁ ତିନି ଭାଇ, ଆପଣ ଯେହେତୁ ବଡ ଭାଇଙ୍କ ଅନୁକରଣ କରୁଥିଲେ ଲେଖିବାରେ, ଅନ୍ୟ ଭାଇମାନେ କେତେବେଳେ ଦେଇଛନ୍ତି ତାନା, ଭାଇଠୁ ଲେଖୁଛୁ ବୋଲି ତାର ଟିକେ ବେଶୀ ସରାଗ, ଟିକେ ବେଶୀ ଦାୟିତ୍ୱ?
ହଁ, ସେମାନେ ହଁ, ମାନେ କାହିଁକି ନା ଆମ ଭିତରେ ଏମିତି ଅଣ୍ଡରଷ୍ଟାଣ୍ଡିଂ ଥିଲା, ଭାଇ ଯେତେବେଳେ ପାଠ ପଢୁଥିବ, ଧର ସେ ଟିକେ ଅନ୍ୟମନସ୍କ ଅଛି, ତାହେଲେ ନନା ଯଦି ଆସିଗଲେ ସେଇ ରୁମକୁ, ତାହେଲେ ମୁଁ କଣ କରେ, ଖଟରେ ଟିକେ କଲମରେ ଠକ୍ ଠକ୍ ସାଉଣ୍ଡ କରି ତାକୁ ସଚେତନ କରିଦିଏ।
ବାପା ଆସିଲେ।
ହଁ, ସେ ପୁଣି ଏମିତି ସାଙ୍ଗେ ସାଙ୍ଗେ ବସିକି ବହିଟା ଧରିଦିଏ। ଆଉ ମତେ ଜମା ଅଙ୍କ ଆସୁନଥିଲା, ତେଣୁ ମୁଁ ଭାଇନାକୁ ଖାଲି କହୁଥିଲି, ଭାଇନା, ମତେ ଟିକେ ଏଇ ଅଙ୍କଟା ବତେଇ ଦେ, ଆଜି ଆମ ସ୍କୁଲରେ ଦିଆହେଇଛି, କି ସେ ଯୋଉ ନୂଆ ନୂଆ ଧାରା ଗୁଡା ମୁଁ ଜମା ଜାଣିପାରେନି। ସେତେବେଳେ ମୁଁ ମାନେ ଭାଇନା ମତେ ବତଉଥିଲା। ତେଣୁ ମୋର ଆର ଦୁଇ ଭାଇ ବି ଜାଣନ୍ତି ଯେ ମାନେ ଭାଇନାର ମୁଁ ହଉଛି ଗୋଟେ ଚେଲା।
ଆଚ୍ଛା, ତେଣୁକରି ଯଦି ଭାଇନାଙ୍କ ନାଁରେ କିଛି କୁହା ବି ହଉଥିଲା, ଆସି ଭାଇନାଙ୍କୁ କହିଦଉଥିବେ।
ନିଶ୍ଚିତ ଭାବରେ।
ଆପଣଙ୍କର କଣ ମନେ ପଡେ ଯେତେବେଳେ ପିଲାବେଳର କଥା ଆପଣ ମନେ ପକାନ୍ତି? ସିଏ ଗୋଟେ ସ୍ମୃତି।
ପିଲାବେଳର କଥା ମନେ ପକେଇବା ସାଙ୍ଗରେ ମୋର ମନେ ପଡେ, ସେ ତ ବହୁତ ଜଲ୍ଦି ଠିକ ପିଜି କଲା ବେଳେ ତାର ବାହାଘର ହେଇଗଲା। ତେଣୁ ସେ ଯେତେବେଳେ ବାହା ହେଲା, ମୁଁ ଯାଇଥିଲି ତାର ଶାଶୁ ଘରକୁ। ତାପରେ ହଁ।
ଝିଅ ଛାଡି?
ତା ପରଦିନ ବା 2 ଦିନ ପରେ ଯେତେବେଳେ ମୁଁ ବାହାରିଲି ଫେରିବା ପାଇଁ ଘରକୁ, ସେତେବେଳେ ଏକୁଟିଆ ଫେରିବି ଆଉ ଭଉଣୀ ରହିଯିବ ପରଗୋତ୍ରୀ ହେଇ ସେଠି। ସେତେବେଳେ ସିଏ ଆଗରୁ ଫ୍ରକ୍ ପିନ୍ଧୁଥିଲା, ସେତେବେଳକୁ ଶାଢ଼ୀ ପିନ୍ଧିଲାଣି। ଆଉ ସେ ଯେତେବେଳେ ମତେ ମୁଣ୍ଡିଆ ମାରିଲା, ମୁଁ ତାର ଦି ବାହାକୁ ଧରିକି ଉଠେଇଦେଲି। ମତେ କାନ୍ଦ ଲାଗିଲା ସେତେବେଳେ। ମତେ ଲାଗିଲା ଯେ ମୋର ପିଲାଦିନ ସରିଯାଇଛି, ମୁଁ ଯେମିତି ହଠାତ୍ ବୟସ୍କ ହେଇଯାଇଛି ଏବଂ ମୁଁ ଆଶୀର୍ବାଦ ବି ଦେଇପାରୁଛି। ମୁଁ ପ୍ରକୃତରେ ବଡ଼ ଭାଇ, ସେ ମୋଠୁ ସାନ, ସେ ଆଉ ଗୋଟେ ନୂଆ ଜୀବନ ପଶୁଛି। ତ ମତେ ବହୁତ ମାନେ ମୋ ଅଲଗା ପ୍ରକାର ଗୋଟେ ଭାବରେ ଅଭିଭୂତ ହେଇଯାଇଥିଲି। ଏବଂ ମାନେ ତାପରେ ଯେତେବେଳେ ମୁଁ ଘରକୁ ଫେରିଲି, ସେଇ ଶୂନ୍ୟତାରେ ମୁଁ ବହୁତ ଦିନ ଘାରି ହେଲି। ଆଉ ଘରଟା ତ ନିଶ୍ଚିତ ଶୂନ୍ୟ ଲାଗିବ। ତାପରେ ସେ ଗୋଟିଏ ଝିଅ, ସେ ଗୋଟିଏ ଝିଅ ଆଉ ଗୋଟିଏ ବୋଲି ଭଉଣୀ। ତେଣୁ ସେ ପଳେଇଲା ପରେ ଆମ ଘରଟା ମାନେ ପ୍ରକୃତରେ ଶୂନ୍ୟ ଶୂନ୍ୟ ଲାଗିଲା ବହୁତ ଦିନ ପର୍ଯ୍ୟନ୍ତ।
ସେଇ ଯୋଉ ଜିନିଷ ଭାଇ ଭାଇ କହି ଗୋଡେଇବା, ସେ ସବୁ ଆକଟ। ଆଚ୍ଛା, ଏମିତି କେତେବେଳେ ହେଇଛି ଭାଇ ଭଉଣୀଙ୍କ ଭିତରେ ଝଗଡା ହେଇଛି ଆଉ ଆପଣ କିଛି କରିଛନ୍ତି, କଥା ହେଇନାହାନ୍ତି?
କି?
ହଁ, ବହୁତ ସମୟରେ ଝଗଡା ହେଇଛି।
ବହୁତ ମୁହଁ ଫୁଲାଫୁଲି।
ମୁହଁ ଫୁଲାଫୁଲି ହେଇଛି।
ହଁ, ମୁଁ ମତେ ମୋର ମନେ ଅଛି, ମାନେ ଭାଇନା ଏମିତି ବାଡ଼ାଏନି ତ କେବେ। ଖାଲି ଗୋଟେ ଥର ନନା ବୋଉ କୁଆଡେ ଗୋଟେ ଯାଇଥିଲେ, ବୋଉ କହିଲା, ଆଉ ଦେଖେ ସୁଷମାକୁ କିଛି କହିବୁନି, ଆଉ ତା କଥା ବୁଝିବୁ। ତା କଣ କିଛି ଘଣ୍ଟା ପାଇଁ ସେମାନେ ଆମକୁ ଛାଡି ଯାଇଥିଲେ। ତାପରେ ମୁଁ ଦେଖିଲି ଭାଇନା ମୋ କଥା ବହୁତ ମାନୁଛି, ମୋ ମନ ଧରିଛି। ମୁଁ କହିଲି, ଦେଖ ଭାଇନା, ତୁ ନା ମତେ ଡରିକି ଅଛୁ, ଦେଖ ମତେ କେମିତି ଡରିକି ଅଛୁ। ଏମିତି ଦି ତିନି ଥର କହିଲା, ତତେ ଡରିକି ଅଛି? କହିଲା, ମତେ ଗୋଟେ ଢୋକିନି ଜାବୁଟାଟେ ଦେଇଥିଲା।